ମୋବାଇଲଟା ଟିକେ ଟେକ ଭାଇ।
ଆପଣ ସମସ୍ତେ ଏକଦମ ସଜବାଜ ହେଇକି ମିଶିକି ଆସନ୍ତୁ, ଫିଲ୍ମ ଫ୍ୟାମିଲି ମିଶିକି ଆସନ୍ତୁ।
ଭାଇ, ମୋବାଇଲଟା ଟିକେ କାଢ଼, ପୁରା ଆଗରେ ରଖିଛ।
ଏଣ୍ଟରଟେନମେଣ୍ଟର ଖୋରାକ ଏକ୍ସପେକ୍ଟ କରନ୍ତି ରଜରେ ବଢ଼ିଆ ଫିଲ୍ମ ଆସୁ, ସେଇଭଳି ଗୋଟେ ଫିଲ୍ମ ହେଇଛି ଗୁଡୁ ଗ୍ୟାଙ୍ଗଷ୍ଟର। ନିଶ୍ଚିତ ଆସିକି ଦେଖିବେ ଏବଂ I am sure ଆପଣ ଏନ୍ଜୟ କରିବେ, ହସିବେ, କାନ୍ଦିବେ, ଡାନ୍ସ ଦେଖିବେ, ଡାନ୍ସ କରିବେ ଏବଂ ସବୁ ଆକ୍ସନ୍ ଦେଖିବେ, ସବୁ
ମ୍ୟାଡ଼ାମ, ଗୋଟେ ଜିନିଷ, ଥରେ ଯେତେବେଳେ ଯେମିତି କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କ କ୍ୟାରେକ୍ଟର ସହିତ ଆପଣଙ୍କର ମ୍ୟାଚ୍ କେମିତି କ'ଣ ହେଉଛି ନା ନାହିଁ?
ଅଶୋକ ସାର୍ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରନ୍ତି। ମୋ ଡେବ୍ୟୁ ଯେଉଁଥିରେ ସାର୍ କରିଛନ୍ତି, ମୋ ଲୁକ୍ ଝିଅ କରିଦେଇଥିଲେ ଏବଂ ଏଥର ହିରୋ ଗୋଟେ 50 କେଜିର ପିଲାକୁ 150 କେଜିର ପିଲା କରିଦେଇଛନ୍ତି। ତ ସେଇଭଳି ଗୋଟେ ଏକ୍ସପେରିମେଣ୍ଟ ରହିଛି ମ୍ୟୁଜିକ୍ ଚ୍ୟାଲେଞ୍ଜ, ଗୋଟେ ପ୍ରସ୍ଥେଟିକ୍ ଦେଇଛି ଏବଂ ସେ ମୋଟା ଗେଟଅପ୍ ନେଇଛନ୍ତି। ତାଙ୍କର ତ କ୍ୟାରେକ୍ଟର ବଢ଼ିଆ ରହୁଛି ଏବଂ ସିଦ୍ଧାନ୍ତ ସାର୍ ଅଛନ୍ତି, ବ୍ୟାକ୍ କରିଛନ୍ତି। ଗୁଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ତାପରେ ଗୁଡୁ ଗ୍ୟାଙ୍ଗଷ୍ଟର ହେଇଛି, ଗ୍ୟାଙ୍ଗଷ୍ଟର ଗୁଡୁ ହେଇଯାଉଛି। ଏତିକି ଫିଲ୍ମର ମୋର ଯୋଉ କ୍ୟାରେକ୍ଟର ଅଛି ମିନିର କ'ଣ ରିଲେସନ୍ ରହିଛି ଗୁଡୁ ସହ ଏବଂ ଗ୍ୟାଙ୍ଗଷ୍ଟର ସହିତ, ଏଣ୍ଡରେ ସେଟା ରିଭିଲ୍ ହେଉଛି। I am sure audience end ଯାଏଁ ଏନଗେଜ୍।
Thank you.
ସେ କଥା ତ ତତେ ସେମାନେ ଏବେ କହିଲେ ନା, ତାପରେ ବି ସେ କଥାକୁ ତୁ ସିରିୟସଲି ନେଇଯାଉଛୁ। ଦେଖେ, ତୁ ଦେଖିବାକୁ ତ ଏତେ ମୋଟା, ତୁ ମୋର ସେମିତି ଏତେ ପସନ୍ଦ ବି ନୁହଁ। ତୁ ସେ ଭୁଲ ଧାରଣା ମୁଣ୍ଡରୁ କାଢିଦେ। ସରି, ଆସ ଯିବା।
ଆପଣ ନାହାନ୍ତି, କିନ୍ତୁ ଆପଣ ଯାଇଥିଲେ ହେଲେ ମୋ ଘର ଆପଣ ମୋ ଘର ଫ୍ରଣ୍ଟରେ।
ସେଟା ପରେ କେତେବେଳେ ଆଉ ଗୋଟେ କେତେବେଳେ।
ଠିକ୍ ଅଛି ମୁନା ଭାଇ, ଯଦି ଆମେ କହିବା ବର୍ତ୍ତମାନ ଗ୍ୟାଙ୍ଗଷ୍ଟରରେ ଆପଣ ନଜର ଆସିଲେ କି ନାହିଁ, ତ ଦର୍ଶକ ମଧ୍ୟ ଦେଖିବେ, କିନ୍ତୁ ସେଥିରେ ଆଉ କ'ଣ କ'ଣ ଆକ୍ସନ୍
ଦେଖନ୍ତୁ ଆମର ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ଭାଇ।
ଶେଷ ପ୍ରଶ୍ନ ରହିବ, ମୁଭିର ମେମୋରେବଲ୍ ମୋମେଣ୍ଟ ଆପଣଙ୍କ ପାଇଁ।
ଦେଖନ୍ତୁ, ଆମର ସିଦ୍ଧାନ୍ତ ଭାଇକି ପୁରା ପୋତି ପକେଇଲେଣି ମହାରାଜା ହଲ ସାମ୍ନାରେ। ପୁରା ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ର ସାର୍ ପୁରା ପୋତି ପକେଇଲେଣି।
ଟିକେ ସାଇଡ୍ ଦିଅନ୍ତୁ।
ଗୁଡୁ ଗ୍ୟାଙ୍ଗଷ୍ଟାର ମହାରାଜା ହଲ ସାମ୍ନାରେ ପ୍ରିମିୟର ଶୋ। ଭାଇ, ମୁନା ଭାଇ, ଭାଇ ସିଦ୍ଧାନ୍ତ ଭାଇ।